ସକାଲେ ନୂଆଖାଇ ବାଗିର୍ ଲାଗଲା, ଇହାଦେ ପୁଷ୍ପୁନି।
ପକଡ଼ି ଛନା ହେଇଛେ ବେଲେ ପୁଷ୍ପୁନି ବାଗି ଲାଗୁଛେ।
ହଁ।
ଏତ୍କି ଦିନ ବେଲେ ପୁଷ୍ପୁନିଟା ମାନି ନାନ ବଲ।
ହଁ। ମିଠା ଖାଇଲୁ, ପକଡ଼ି ଖାଉଛୁ। ଆଉ 12 ବଜେ।
ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆଶା ଆପଣମାନେ ସବୁ ଭଲ୍ ଥିବେ, ଆମେ ଭଲ୍ ଅଛୁଁ। ଆଉ ବାଦଲ ପାଗଟା ଖତମ୍ ନାଇଁ ହୁଏ ତେଲ୍ ଚାଲିଛେ। ଆଉ ଛୁଆମାନେ ପରୀକ୍ଷା ଦେବାର୍ ଲାଗି ଗଲେନ। ଆଉ ଇହାଦେ ଦେଖୁନ୍, ଇଆଡ଼େ ଇଟା କାଣା ଚଲୁଛେ, କେନ୍ ନାସ୍ତା ହଉଛେ ଇଟା?
ଚନା, ପିଆଜ।
ମାନେ ଚନାକେ ମସ୍ତ ପାକ୍ କରା ହେଇଛେ, ସିଝାଲା ଚନା। ସେଠି ଉଇଲ୍ ଦିଆ ହେଇଛେ, ଧନିଆ ପତର, ମିର୍ଚା, ନୁନ୍, ଏଟା ମାନେ ସବୁ ପଡ଼ିଛେ। ମାନେ ଗାଁକେ ଯେନ୍ ବେଚି ଆନସନ୍, ଯେନ୍ ମଟର ଚନା ତେନ୍ତା ସାଜି କରି ଦେସନ୍ କିନି, ସେତେ ଆଲୁ ଉଲା ଆଲୁ ପଡ଼ିଥିସି, ଭଲ୍ ଲାଗ୍ସି, ମସ୍ତ ଲାଗ୍ସି। ମତେ ତ ଏଟା ଯେନ ଦେଖିଲେ ମୁଇଁ ହେନ ଖାଇ ପକାସି। କୁଟ ନ, ତୁମର ମଜା ଏ। ମୁଇଁ ହେନ୍ତା କରସି, ମଟର ଚନା ସିଝାଲେ କିନି, ଚନା ଟିକେ ଅଲଗେଇ ରଖିଦେସି, ଆଉ ସେଠି ଉଇଲ୍ ଉଲା ଦେଇକରି ଏନ୍ତା କାଟିକରି ସାନିକରି ଖାଇଲେ ଭଲ୍ ଲାଗ୍ସି। ତ ଆଜକା ତାକର୍ ପାଗ୍ ଇଟା ହେଇଛେ, ଚାଲିଛେ। ଆଉ ସିଆଡ଼େ ମୁଇଁ ବନାମି ଯାଉଛେ ରୁଟି, ଶୁଖା ରୁଟି ବନାମି। ରୁଟି ବି ତାପରେ ଖାଇକରି ଯିବେ। ଆଉ ମୁଇଁ ବି ନିହେ ଖାଇବାର୍ ତାହେଲେ ଛୁଆମାନେ ଖାଲି ଖାଇକରି ଯାଇଛନ୍ କହ। ଆଉ ଆଜି ଆସୁଛନ୍ ମୋର୍ ବାପା, ତ ଟିକେ ଖୁସି ଲାଗୁଛି ମୋର୍ ବାପା ଆସୁଛନ୍ କହିକିରି। ତ ଆପଣମାନେ ପଚରାବେ ତ ହେଇଥିଲି କେନ୍ତା ହେଲି। ତ ଆଜି ଗୁଟେ ହେଟା ବି, ଆଜି ବି ଯେନ୍ଟା ହଉଛନ୍ ଗୁଟେ କାମେ କହ, ମାନେ ଫ୍ରିଜ୍ ନେବାର୍ ଅଛି ତାହାକୁ, ଏନ୍ତା ଥଣ୍ଡା ରଖବାର୍ ଲାଗି ଫ୍ରିଜ୍ ନେଇକରି ଯିବେ ଇନୁ, ଯେନ୍ଟାକି ଗାଡ଼ି ନେଇକରି ଆସୁଛନ୍। ଆଉ ଆମର୍ ଘରେ ଯେନ୍ ଫ୍ରିଜ୍ଟା ଅଛି, ଯେନ୍ ଆମର୍ ଫ୍ରିଜ୍କେ ତଲେ ଯେନ୍ ବନେଇଛନ୍ ହେଟା ଚାଦର୍ ବାଲା ଲଗେଇକରି, ହେନ୍ତା ସେଟା ବି ବନାବେ। ତଲେ ମାନେ ତରା ପଟିଆ ଯେନ୍ ମୁର୍ଚା ଖାଲା ବି ଯେନ୍ ହେଇଥିସି କି ହେନ୍ତା ହେଇଯାଇଛେ, ସେଟାକେ ବନାବାର୍ ଲାଗି ଯେନ୍ଟାକି ଆନିକରି ଆସୁଛନ୍। ତ ମୁଇଁ ଇହାଦେକା ଏଇଟା ରୁଟିକେ ବନେଇ ନେସି ଫଟାଫଟ, ଜଲ୍ଦି ସେ ରନ୍ଧା ବଢ଼ା ଚାଲୁ କରମି। ସେ ଟିକେ ଦାଏଲ୍ ବି ବସେଇ ଦେଲିନ। ଆଉ ଦେଖୁନ୍, ପନିର ମଟର ଯେନ୍ଟା ବନବା ଆଜିରକା ଏଇଟା ତୁନ୍ ଶାଗ୍। ଆଉ ଆପଣମାନଙ୍କୁ ମୁଇଁ ଦେଖାଉଛେ, କାଲି ମୁଇଁ ଲଗେଇଥିଲି, ଦେଖୁନ୍ ଯେନ୍ ଷ୍ଟିକରଟା ଲଗେଇଥିଲି, ଏଇ ସାଇଡ଼୍କେ ଲଗେଇଥିଲି। ତ ଏଇ ସାଇଡ଼୍ରେ ଯେନ୍ ଇହାଦେ ରାନ୍ଧସି ବେଲେ ଏଇଟା ତେଲ୍ ମାନେ ଛେଚୁଛି କିନି ଆଡ଼କେ, ତ ତେଲ୍ ଲାଗି ବୋଲିକରି ସେ ଷ୍ଟିକରଟା କିନି ସକାଳ ପୁହାକେ ଦେଖିଲା ବେଲକେ କିନି ଅଲଗେଇ ହେଇକରି ପୁରା ଇନ ଉଲମି ହେଇକରି ଅଛି, ବୁଆ କେନ୍ତା କେନ୍ତା ହେଲା ବୋଇଲି। ତ ସେଟାକେ ଷ୍ଟିକରକେ ଆନିକରି ଇ ସାଇଡ଼୍ ନ ମୁଇଁ ଲଟକେଇ ଦେଇଛେ, କେତେ ବଢ଼ିଆ ଭାବେ ଲଟକି ଯାଇଛେ ପୁରା। ଆଉ ଇନ ଭାବୁଛୁ ଆମେ ଏଇଟାକେ ଯେନ୍ତା ଇନ ଟାଇଲ୍ସ ଲାଗିଛି, ଏଇଟା ଟାଇଲ୍ସ ଲାଗିଛି ଏଇଟା କିନି, ହେନ୍ତା ଉପରେ ହଲେ ଏଇଟା ସବୁଆଡ଼େ ଟାଇଲ୍ସ କରିଦେମୁ କହୁଛୁଁ। ଟାଇଲ୍ସ କରିଦେଲେ ଭଲ୍ ହେବା, ମସ୍ତ ବି ଦିଖବା। ଆଉ ହେନ୍ତା ଲଗାଲେ କାମ୍ ନାଇଁ ବାଜବା ନ, ଖରାପ ଦିଖୁଛେ ନା, ମାନେ ଭଲ୍ ନା ଲାଗେ। ତେଲ୍ ତୁଲା ଛିଚୁଥିସି ଉପରକେ ବେଲେ ଉପରକେ ରଗଡ଼ି ହୁଏନି, ପର୍ରାର ଘରେ ରଗଡ଼ିବ ବେଲେ ସେଟା କେନ୍ତା କେନ୍ତା ଦିଶବା। ଏଲାଗି ଟାଇଲ୍ସ ଲଗେଇଦେଲେ ଠିକ୍ ହେବା। ଏନ୍ତା କଲା କଲର୍ ମାନେ ବ୍ରାଉନ୍ କଲର୍ ଯେନ୍ ଲାଗିଛି ବି ହେନ୍ତା ଲଗେଇଦମୁ। ଚାଲୁନ୍, କାଣା କାଣା କରୁଛେଁ, ରନ୍ଧା ବଢ଼ା ସବୁ ଟିକେ ଟିକେ ଆଜି ଆପଣମାନଙ୍କୁ ଭିଡ଼ିଓ ମୁଇଁ ସେୟାର କରମି। ଆଉ ଆଜି ଆମର ଏ ପାଖେ ଯେନ୍ ମରିଗଲେ ଜଣେ, ତାକର୍ ଆଜି କାମ୍ ବି ହଉଛି। ତ ଆଜି ପୁରା ଆମର୍ ଗଲିଟା ପୁରା ଫୁଲ୍ ଭିଡ଼ ଅଛନ୍। ତାପରେ ଦେଖୁନ୍, ଏଟା ଦାଏଲ୍ ଉତରେଇ ନେଲିନ, ଦାଏଲ୍ ହେଇଥିଲାନ, ଭାତ୍ ପାଏନ୍ ହାତେ ବସେଇଦେଲି। ଆଉ ଗୁଟେ ସାଇଡ଼୍ରେ ତାୱା ବି ବସେଇ ଦେଇଛେଁ, ଶୁଖା ରୁଟି ବନେଇଦେମି। ତ ଶୁଖା ରୁଟି ମତେ ବେଶୀ ଭଲ୍ ଲାଗ୍ସି, ତେଲ ଘି ତ କହ ତ। ମାନେ ଚା ତି ବି ଖାଇଦେସି, ତୁନ୍ ହେଲେ ବି ଖାଇଦେସି, ଯେତେବେଲେ ଯେନ୍ଟା ଥିଲା ହେତି କାମ୍ ଚଲି ଆସି। ଇଟା ହେଲେ ଯାକ ବୋଲିକରି ନୁହେଁସି ରୁଟି ଖାଇଲେ। ଆଉ ଛୁଆମାନେ ତ ରୁଟି ଆଉ ତୁନ୍ ଖାଇକରି ଯାଇଥିଲେ ସ୍କୁଲ। ଆଉ ଏମାନେ ଏଟା ଖାଇବେ, ମାନେ ରୁଟି ଆଉ ଚନା ତୁନ୍ ଅଛି, ଚନା ତୁନ୍ ଥି ଖାଇବେ। ଆଉ ମୁଇଁ ଚାହା ଥି ଖାଇଦେମି, ନାଇଁ ତ ହେନ୍ତେ ବି ପୁଲୁ ପୁଲୁ ଶୁଖା ବି ଖାଇଦେସି ମୋରଟା ହେନ୍ତା। ତ ଏଇଟା ବନେଇ ବନା ଦଉଛେ, ଫେର୍ ଆପଣମାନଙ୍କୁ ଆଗକେ ସବୁଟା ଟିକେ ଟିକେ ଭିଡ଼ିଓ ଦେଖାମି। ହଁ। ଏଇନ ବାଦଲ ବାଦଲ କରିଥିଲା, ପେନ୍ ନା ବୋଲସି। ଏଇ ତ ହେଟା ନାଇଁ ବନେଇ ବୋଲେ, ହେନ୍ତା ବୋଲେ ବନିଯିବା ହେଟା।
ହଁ, ଏଇଟା କହୁଥିଲେ, ବାହାରେ ପକେଇ ଦେଇଥିଲୁ, କବାଡ଼ି ଦି ଦେମୁ ବୋଲିକିରି।
ହଁ। ଇଟା ନେଇ, ଇଟା କବାଡ଼ି ଦେବାରେ ନେଇକିରି ଯାଉଥିଲେ, ସେ ବନେଇ ନେମି ବୋଲେ।
ଆମରଟା ଆଉ କମ୍ ହେଇଛି, ଖାଲି ପଛକେ ଟିକେ ଯାଇଛ, ସାଇଡ୍ ନା ସାଇଡ୍ ନା ଟିକେ।
ହଁ।
ଆଖେ କିଛି ନାଇଁ।
ତ ତ ଏଇଟା ମୋର୍ ବାପା ଘରେ ଆସିଥିଲେ ନ, ଆଉ ଯେନ୍ ଫ୍ରିଜ୍ଟା ନେଇକରି ଆସିଥିଲେ କିନି, ସେଟା ସେ ଦୁକାନ ଦେଇକରି ଆସିଲେ ସିଧା ଘରକେ। ତ ଏଇଟା ଠିକ୍ ଏଇଟା ମୁଇଁ ପନିର୍ ଆଉ ଚନା ବନାବାର୍ ଲାଗି ଯାଉଥିଲି ଯେନ୍ଟା ଆସିଲେ କହ। ତ ଚାହା ଟିକେ ବନାମି ତାକର୍ ଲାଗି। 11:30 ବି ବଜି ଯାଇଥିଲାନ, ହରବର ହରବର ଏଇଟା ମୁଇଁ ବନଉଛେଁ। ଆଉ ଇଟା ରନ୍ଧା ବଢ଼ା କଲା ଭିତରେ ଫୋନ୍ ମାନେ ବି ଆସୁଥିଲା କହ। ତ କଥା ହେଇଗଲି ଘାଏ ବେଲକି ଗୁଟେ କାମଟା ବି ରହିଗଲା। ତ କାମ୍ କରି କରି ବି ଫୋନ୍ ଥି କଥା ହେବାର୍କେ ହେଇଯାଏସି। ତାପରେ ଏଇଟା ପାତଲଘଣ୍ଟା ଗୁଟେ ଦେଖୁନ୍ କାଟିକରି ଦେଇଦେଲି ମସଲା ଥି। ଆଉ ମସଲାଟା ସିଆଡ଼େ ହେଇଥିଲାନ। ତାରପରେ ଇହାଦେ ଏଟା ଗୁରସ୍ ବାହାର କରୁଥିଲି ଚାହା ବନାମି କହିକିରି। ଗୁରସ୍ ଚାହା ଟିକେ ଏଟା ବନେଇ ଦଉଛେଁ, ଗୁରସ୍ ଥିଲା କହିକିରି କହ ତ, ନାହେଲେ ପାଉଡ଼ର, ଅମୁଲ ପାଉଡ଼ର ବି ଯେନ୍ଟା ରଖିଥିସୁ କହ, ନାହେଲେ ଅମୁଲ ପାଉଡ଼ର ଥି ବନେଇକିରି ଦେସି। ଆଉ ମୁଇଁ ତ ଏକଲା ପିଉଛେନ ଚାହା, ଲାଲ୍ ଚାହା ଟିକେ ଯେନ୍ଟା, ଆଉ ଯିଏ ଆଇଲେ ଗଲେ ହେନ୍ତା ଚାହା ବନାସି କହ। ନାହେଲେ ଘରେ ଚାହା ନା ପିଇବାର୍ ନ, ଛୁଆମାନଙ୍କର୍ ବି କେତେବେଲେ ମନ୍ ଲାଗଲେ ପିଇସନ୍, ନାଇଁ ତ ନାଇଁ। ଆଉ ଏମାନେ ତ ପିଇବାର୍ ନି, ଏଫ୍ରେଶ୍ ପିଉଛନ୍ ହର୍ବାଲ୍ ଲାଇଫ୍ ଜଏନ୍ କଲା ଦିନୁ। ତ ମୁଇଁ ଯେନ ଯାହା ଟିକେ ଯେନ୍ଟା ପିଇସି, ଆଉ କିଏ ଆଇଲେ ଚାହା ବନେଇକରି ଦେସି କହ। ତ ଏଇଟା ପାତଲଘଣ୍ଟା କାଟୁଛେଁ, ପାତଲଘଣ୍ଟା ଖଟା ବନାବାର୍ ଲାଗି।
मेरा जीन्स कहाँ है?
ଫ୍ରିଜ୍, ଫ୍ରିଜ୍।
ଫ୍ରିଜ୍ ଥି? ଥିବା। ଫ୍ରିଜ୍ ଥି ଅଛି।
ଆରେ ଜିନ୍ସ कहाँ है କହୁଛେ, ଫ୍ରିଜ୍ ଥି ଅଛି କହୁଛେ।
କେନ ଅଛି? ଆଲମାରି ଥି।
ଆଲମାରି ଥି। ଆରେ ତୋର ଦାଦା ଘରେ ଫ୍ରିଜ୍ ନେଇକରି ଏଇ ଜନ୍ନି ହେତିଲେ ଫ୍ରିଜ୍ ଫ୍ରିଜ୍ ହଉଛେ।
କେନ୍ ଫ୍ରିଜ୍?
ନେଇକରି ଯାଇକରି ଛାଡ଼ିକରି ଆଇଛନ୍। ତାପରେ ଦେଖୁନ୍, ଏଟା ପାଏନ୍ଟା ଫୁଟିଥିଲା, ନୁନ୍ ଦେଇ ଦଉଛେଁ ଯେତ୍କି ଲାଗ୍ବାର କଥା। ଆଉ ଚନା ପନିର୍କେ ଫିର୍ ଦେଇଦେମି। ଆଉ ସିଆଡ଼େ ଚାହା ବସେଇଛେଁ ବେଲେ ଗୁରସ୍ଟା ତ ପିଇଥିଲା ନ, ଚାହା ପତର୍ ଦେଇଦେମି, ଚିନି ଦେଇଦେମି। ହରବର ହରବର ହେନ୍ତା ନହେସି। ଏକ ଦୁଇ ଛୁଆମାନେ ବି ଆସିଥିଲେ ନ, ପରୀକ୍ଷା ହଉଛେ କିନି, ବେଲେ ପରୀକ୍ଷା ଖତମ୍ ବେଲେ ତାହା ଛୁଟି, ତ ହେଷ୍ଟା ହିଁ ଇଟା ଆସୁଥିଲେ। କପଡ଼ା ବି ଚେଞ୍ଜ ନାଇଁ କରିଥାଇନ, ସିଧା ରନ୍ଧା ଘରକେ ଆସିଲେ ଆଉ ମୋର୍ ଦାଦା କାହିଁ ଗଲେ କହିକିରି ପଚରଉଥିଲେ। ତ ସେମାନେ ଉପରେ ଥିଲେ, ତ ଉପର ଆଡ଼େ ଯାଇଛନ୍ ବୁଲି କହିଲି ବେଲକି ସିଧା ଉପରକେ ଗଲେ ଦୁଇଟା। ବହୁତ ଖୁସି ହେଇଯାଏସନ୍, ଦାଦା ଆଇଛନ୍, ଦାଦା ଆଇଛନ୍ କହିକିରି। ଇଟା ତ ସାରେ କହେସନ୍ ନି କି ବେଟା ବେଟି ତ ମାନେ ବେଶୀ ପ୍ୟାର୍ ନାତି ନାତେନ୍ ମାନଙ୍କୁ ହେସି ଦାଦା ମାମା ମାନଙ୍କର୍ କହିକିରି। ତ ହେନ୍ତି ନଏ, ମୋର୍ ବାପା କିନି ବହୁତ ଭଲ୍ ପାଏସନ୍ ଆମର୍ ସବୁ ଛୁଆମାନଙ୍କୁ, ସବୁ ତାକର୍ ନାତେନ୍ ନାତି ମାନଙ୍କୁ କହ ତ। ନାତି ତ ନି ହନ୍, ନାତେନ୍ ମାନେ ଅଛନ୍ ଯେନ୍ଟା। ତ ଏଇଟା ଦେଖୁନ୍, ମୁଇଁ ପାତଲଘଣ୍ଟା ଖଟା ଏଇଟା ବନଉଛେଁ। ଆଉ ହରବର ହରବର ଟୋପ ଟୋପ କାମ୍ ବୁତାଟା ଚଲୁଛେ। ତ ନୁନ୍ ଦେଇ ଦଉଛେଁ ଯେତ୍କି ଲାଗ୍ବାର କଥା। ଆଉ କାଣା କାଣା ବି ବନାଲି ଯେ ଆଉ ନା ଦେଖେଇନ, ସିଧା ଖାନା ପିନା ଦେବାଟା ହେଇଗଲା। କାଇଁ ବେଲେ ସବୁଟା ଟିକେ ଟିକେ ବନଉଥିଲେ ହଲେ କିନି ବେଲେ ଆସି ଇଆଡ଼କେ ଭିଡ଼ିଓ ବନାବାର୍ ଧ୍ୟାନ ଦେଲେ କିନି ଖାନା ପିନା ଟିକେ ବେଲ୍ ହେଇଯାଏସି। ତାର୍ପରେ ଏଇଟା ଦେଖୁନ୍, ସିଧା ଏଇଟା ଖାଇ ବସିଥିଲେ, 1 ବଜିଥିଲା ନ ହେତ୍କି ବେଲ୍କେ। ଆଉ ଖାଇବାର୍କେ ଏଇଟା ଆନିକରି ଦେଇ ଦଉଛେଁ ମୁଇଁ। ଚନା, ପନିର୍, ଦାଏଲ୍, ତାର୍ପରେ ଉଇଲ୍ ଶାଗ୍ ବନେଇଥିଲି, ଆଉ ପାତଲଘଣ୍ଟା ଖଟା, ଏଇଟା ମାନେ ସବୁ ବନିଥିଲା। ଆଉ ପାପଡ଼ ଛାଣିଥିଲି କହ ତ, ପାପଡ଼ ଚିପ୍ସ ଏଇଟା ମାନେ ଛାଣିଥିଲି। ଆଉ ଚନା ଭଜା ହେଇଥିଲା କହ ତ, ଚନା ଭଜା ହେଇଥିଲା। ତ ଏଇଟା ସ୍ନେହା ଆମର ଭିଡ଼ିଓଟା କରୁଥିଲା। ତାପରେ ନିନି ମାନେ ବି ଦୁହି ଲୋକ ଖାଇ ବସ କହିଲୁ, ସେମାନେ ସିଆଡ଼େ ବସିଛନ୍ ଆଉ ମାନେ ଇଆଡ଼କେ ବସିଛନ୍। ତ ଏମାନେ ଖାଇ ଖୁଆ ସକଲେ। ତାପରେ ଦେଖୁନ୍, ଏଇଟା ଟାଇମ୍ ହଉଥିଲା 3:30। ଏଇଟା ଦିବ୍ୟାଂଶୁର ମା ସାଙ୍ଗେ ଆମେ ଯାଇଥିଲୁ ଏଇଟା କାମ ଘର୍, ମାନେ ପୁଷ୍ପାର ଶ୍ୱଶୁର ଖରାପ ହେଇଗଲେ କିନି, 11 ଦିନ ହଉଥିଲା ଏଟା, 11 ଦିନ କାମ କରୁଥିଲେ ଯେନ୍ଟା କାର୍ଯ୍ୟ। ତ ନଡ଼ିଆ ଏଇଟା ଚଢ଼େଇ ଦେଲୁ, ଯେନ୍ ଯେନ୍ଟା ଚଢ଼ାବାର୍ କଥା କହ, ଆଉ ଫୁଲ୍ ଫୁଲା ବି ଚଢ଼େଇ ଦେଲୁ। ଆଉ କେତେ ବଢ଼ିଆ ଥିଲେ ପୁରା ଏଇଟା ପୁଷ୍ପାର ଶ୍ୱଶୁର କିନି, ବହୁତ ପୁରା ଖିଆଲ୍ ରଖୁଥିଲେ। ଆମର୍ ଗଲିର ପୁରା ସିଆନା ଥିଲେ ସିଏ, ଆଉ ଆମର୍ ଗଲିରେ ସିଆନା ବେଲେ ହେନ୍ତା ଆଉ କିଏ ନାଇଁନ। ତ ସମକିରର୍ ଖିଆଲ୍ ରଖୁଥିଲେ, ସବୁ ଛୁଆମାନଙ୍କୁ ପୁରା ନାତି ନାତିନୀ ସବେ ଏତେ ଭଲ୍ ପାଉଥିଲେ ଯେ ନାଇଁ କହନ। ଆମର୍ ନିନିମାନଙ୍କୁ ସ୍କୁଲରୁ ନେଇକରି ବି ଆସୁଥିଲେ କେଭେ କାଲେ। ତାର୍ପରେ ବହୁତଟେ ପୁରା ମଜା ମସ୍ତି କରନ୍, ପୁରା ଏତେ ବଢ଼ିଆ ହିସାବେ ଥିଲେ ଯେ ନାଇଁ କହନ। ପୁରା ମସ୍ତ ଚାଲୁଥିଲେ, ବୁଲୁଥିଲେ, ଖାଉଥିଲେ, ପିଉଥିଲେ ବଢ଼ିଆ। ଆଉ ଦିହି ଖରାପ ଥିଲା ବେଲେ ଖରାପ ନା ହେଲେ, ଅଚାନକ ତାକର୍ ଦିହିଟା ଏନ୍ତା କାଣା ଗୁଟେ ହେଲା ଯେ ସକାଲୁ ସକାଲୁ ପୁରା କେତନି ସିରିୟସ୍ ହେଇଗଲେ। ତାପରେ ହସ୍ପିଟାଲ୍କେ ନେଲେ ବେଲେ କିନି ସେନ ଆଉ ନାଇଁନ, ମରିଗଲେନ କହେଲେ। ତ ପୁରା ସମକୁ ଝଟକା ଲାଗ୍ଲା ବାଗି ଲାଗ୍ଲା। ଏଇଟା ଯେତ୍କି ଜଣ ବସିଛନ୍ ଦେଖୁନ୍, ଏଇଟା ପୂଜା ପାଠ ତାକର୍ ଚାଲୁଛେ ଆଉ ସେ କୋତି ଖାନା ପିନା ଚଲୁଛେ।
फिर से बोल। ए ननिया, हाय बोल।
Bye guys, bye bye.
ଆଉ ଭାତ ଖାନେ।
ତାପରେ ଏଇଟା ଦେଖୁନ୍, ଇଆଡ଼େ ଯେତେ ଝନ୍ କାଁ କହେସନ୍ କି ମୁଣ୍ଡନ ହେଇଛନ୍ କହ ତ, ଏମାନଙ୍କୁ ଏଇଟା ସମସ୍ତେ ଆସି ଆସି ଗୋଡ଼ ଧୋଉଛନ୍ କହ, ଗାମୁଛା ଗୁଟେ ଲେଖା ଦେଇକରି, ନଡ଼ିଆ କି ପଇସା କି କାଣା ଯାହା ଯେନ୍ଟା ହେଲା ଆନି ଆନି ଦଉଛନ୍ ଏଇଟା। ତ ଏମାନଙ୍କର ଇ ପୂଜା ପାଠଟା ସର୍ସି, ତାପରେ ଯାଇ ଖାନା ପିନା ଦେସନ୍। ତ ଛୁଆମାନେ ପୁରା ଭୁକେ ହେଇଥିଲେ, 3:30, 4 ହେଇଥିଲାନ ବେଲେ, ତ ସେଥିର୍ଲାଗି ଇଆଡ଼େ ପୂଜା ବି ଚଲୁଥିଲା, ସିଆଡ଼େ ଖାନା ପିନା ବି ଯେନ୍ଟା ଆରମ୍ଭ କରିଦେଇଥିଲେନ। ଆଉ ସିଆଡ଼େ ସବୁ ବସିଥିଲେ। ତ ଏଇଟା ଇନ ଠିଆ ହେଇଥିଲି, ଦେଖୁଥିଲୁ କେନ୍ତା କରୁଛନ୍ କାଣା ବୋଲିକିରି, ସେଥିର୍ଲାଗି ଭିଡ଼ିଓ ଟିକେ ଏଇଟା କରିଦେଲି। ତାରପରେ ଫିର୍ ମୁଇଁ ପଲେଇ ଆସ୍ଲି, 4 ବଜିଗଲା ଇଆଡ଼େ ନାସ୍ତା ବନାବାର୍ ଲାଗି। ତାପରେ ଦେଖୁନ୍, ମୁଇଁ ଛାନୁଛେଁ ପକଡ଼ି, ଆଉ ଏଇଟା ଘାଏ ଛାନି ପକେଇଥିଲି ନା, ତାରପରେ ଆମର୍ ସ୍ନେହା ଏଟା ଭିଡ଼ିଓ ବନାଲା। ତ ଏଇଟା ପକଡ଼ି ଛାନି ଦଉଛେଁ, ଖାଇବି। ଆଉ ସେମାନେ ତ କେବେ ଆସନ୍ ନି ମୋର୍ ବାପା ଘରେ, ତ କେବେ କେବେ ଆଇବି। ଆଉ ଜଣେ ଯେନ୍ ଆସିଛନ୍ ସେଟା ମହାପାଲିର, ସେମାନେ କେତେ ବଢ଼ିଆ ଲାଗ୍ସି ତାଙ୍କର କଥାବାର୍ତ୍ତା ସବୁ। ପୁରା 10 ବରଷ ପରେ ଏଇଟା ଆଇଛନ୍ ଆମର୍ ଘରକେ। ଆଉ ଗୋଟେ ଆଇଛନ୍ ଏଟା ମୋର୍ ମାମୁଁଟେ ଆମର୍ ଗାଁର। କେନ୍ତା ଲାଗୁଛେ କହ ଟିକେ।
ସକାଲେ ନୂଆଖାଇ ବାଗି ଲାଗଲା, ଇହାଦେ ପୁଷ୍ପୁନି।
ପକଡ଼ି ଛନା ହେଇଛେ ବେଲେ ପୁଷ୍ପୁନି ବାଗି ଲାଗୁଛେ। ଏତ୍କି ଦିନ ବେଲେ ପୁଷ୍ପୁନିଟା ମାନି ନାନ ବୋଲ।
ମିଠା ଖାଇଲୁ, ପକଡ଼ି ଖାଇଲୁ। ଆଉ 12 ବଜେ ତୁନ୍ ଶାଗ 6ଟା 7ଟା ହେଇଗଲା। ନୂଆଖାଇ ନାଇଁ ଲାଗେ।
ହଏ। ନୂଆଖାଇ ପୁଷ୍ପୁନି ସାଙ୍ଗେ ହେଇଗଲା ବୋଲ।
ଗୁଟେ ସାଙ୍ଗେ ହେଇଗଲା।
ହଁ।
ଆଗ ପଛ ନାଇଁ ହେସି।
ଗୋଟେ ଦିନେ ଦୁଇ ଦୁଇଟା ତିହାର ହେଇଗଲା।
ହଏ। ତୁମେ ସବୁଦିନ ଥୁରେ ଆଉଛ କେଁ ଗୋ ଆମର୍ ଘରକେ?
ନାଇଁ।
କେବେ କାଲେ ଆଉଛ ବେଲେ? ହଁ। ପୁଷ୍ପୁନି ଆଉ ନୂଆଖାଇ ହେଇଥିଲେ ଏକା ସାଙ୍ଗେ କରିନେଲେ। ତ ସାଙ୍ଗମାନେ, ମୋର୍ ବାପା ଘରେ କିନି 6 ବଜିଆ ବାହାରିକିରି ଘରୁ ଗଲେ, ଆଉ ଭିଡ଼ିଓ ନା ବନେଇ ସେତ୍କି ବେଲେ ଆମର୍ ଗଲିରେ ପୁରା କେତେ ଭିଡ଼, ମାଙ୍କର କାମ୍ ହଉଛେ କିନି ଆଜି ବେଲେ ଆଉ ଭିଡ଼ିଓ ନା ବନେଇନ। ତାପରେ ପଲାଲେ, ବହୁତ ଫିର୍ ବନି ବି ଗଲା, ନେଇକିରି ବି ଗଲେ, 9 ବଜେ ପହଞ୍ଚି ବି ଗଲେନ। ତ ମୁଇଁ ଆଉ ଭିଡ଼ିଓ ନା ବନେଇନ। ଆଉ ତୁନ୍ ଶାଗ୍ ମାନେ ଭାତ ଏଇଟା ମାନେ ସବୁ ଭାଜିଥିଲା, ଏନ୍ତା ଖାଇଛୁଁ। ଆଉ ତାପରେ ଛୁଆମାନେ ସବୁ ଇନ ଖାଇକିରି ବି ପଲେଇ ଆସିଲେ ବେଲେ ପେଟ୍ ମାନେ ଭରିଥିଲା ତ କିଏ ନା ଖାଇଲେ। ଆଉ ଇହାଦେକା ରାତି ଇଟା ଯେନ୍ଟାକି ଭଜନ କୀର୍ତ୍ତନ ହଉଛେ, ତ ଆପଣମାନଙ୍କୁ ଟିକେ ସାଉଣ୍ଡଟା ବି ଶୁଣାବା, ଗୀତ ବାଦ୍ୟ ହଉଛେ। ତ ଆଶା କରୁଛେଁ ଭଲ୍ ଲାଗିଥିବା ଆଜିର ଭିଡ଼ିଓଟା। ଆଉ ଇହାଦେକା ଏଇଟା ମୁଇଁ ଲାଇଭ୍ ବସବାର୍ ଲାଗି ଯାଉଛେଁ, ଆଜି ଭିଡ଼ିଓ ଅପଲୋଡ଼ କରି ନାଇଁ ପାରଲି, ତ ଶୋଇଲେ ବି ଝୁମରା ନାଇଁ ଲାଗବାର୍ ବାଜୁଛେ ବେଲେ କିନି, ବେଲେ ହେଥିର୍ଲାଗି ଭାବୁଛେ କି ଟିକେ ଲାଇଭ୍ ବସି ଯାଏସି। ତ ଆଶା କରୁଛେଁ ଭଲ୍ ଲାଗିଥିବା ଆଜିର ଭିଡ଼ିଓଟା। କେନ୍ତା ଲାଗଲା ଯେ ଆପଣମାନେ କହିବେ। ମୂଳରୁ ଶେଷ ତକ୍ ଭିଡ଼ିଓ ଦେଖବାର୍ ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ରଖୁଛେ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ଫେର୍ ବହୁତ ଜଲ୍ଦି ଭେଟ ହେମା ନୂଆ କିଛି କଥା ସାଙ୍ଗେ। ତ ରଖୁଛେ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ।